ପିକନିକ୍ ସାରି ଘରକୁ ଫେରୁଥିଲେ, ଅଧା ବାଟରେ ଟ୍ରଲରକୁ ପିଟିଲା ଟ୍ରାଭେଲର୍ସ। 15ରୁ ଅଧିକ ଯୁବକ ଦାରିଙ୍ଗବାଡ଼ିରୁ ପିକନିକ୍ ସାରି ଏକ ଟ୍ରାଭେଲର୍ସ ଭ୍ୟାନ୍ରେ ଆଠଗଡ଼ ନିଜ ଘରକୁ ଫେରୁଥିଲେ। ହେଲେ ଅଧା ବାଟରେ ଜଣଙ୍କର ଜୀବନ ଚାଲିଯାଇଛି। ଦାରିଙ୍ଗବାଡ଼ିରୁ ପିକନିକ୍ ସାରି ଖୁସିରେ ସମସ୍ତେ ଘରକୁ ଫେରୁଥିଲେ। ଗାଡ଼ି ଭିତରେ ଭୋଜି ଭାତରେ ମଜାମସ୍ତି ବିଷୟରେ କଥା ହେଉଥିଲେ। ହେଲେ ସେମାନେ ଜାଣିନଥିଲେ ସେମାନଙ୍କୁ ବାଟରେ ଜଗି ବସିଛି ଯମ। ଘରକୁ ଫେରିଲା ବେଳେ ଅଧା ବାଟରେ ଟ୍ରଲରକୁ ଭ୍ୟାନ୍ ପଛରୁ ଧକ୍କା ଦେବାରୁ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଅନ୍ତର୍ଗତ ଟାକେରା ଛକ ନିକଟରେ ଏହି ଦୁର୍ଘଟଣାଟି ଘଟିଛି। ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତାହତଙ୍କ ଘର ଆଠଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। 15ରୁ ଅଧିକ ଯୁବକ ଦାରିଙ୍ଗବାଡ଼ିରୁ ପିକନିକ୍ ସାରି ଘରକୁ ଏକ ଭ୍ୟାନ୍ରେ ଆଠଗଡ଼ ନିଜ ଘରକୁ ଫେରୁଥିଲେ। ଟାକେରା ଛକ ନିକଟରେ ଏକ ଟ୍ରଲର ରାସ୍ତା କଡ଼ରେ ଠିଆ ହୋଇଥିଲା। ଆଜି ଭୋର 5ଟା ସମୟରେ ଭ୍ୟାନ୍ଟି ଭାରସାମ୍ୟ ହରାଇ ଟ୍ରଲରକୁ ପଛରୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ କରୁଛି।
ଗାଡ଼ି କାଲି ରାତି 3ଟାରୁ ଗାଡ଼ି ଏଇଟା ଗୋଟେ ଟ୍ରଲର ଠିଆ ହେଇଥିଲା। ସେ ଟ୍ରାଭେଲରରେ ଆସିକି ବାଡ଼େଇକି ଜଣେ ମୃତ ହେଇଛନ୍ତି, ଆଉ ଯେତିକି ଲୋକ ଅଛନ୍ତି ସବୁ ଆହତ ହେଇଛନ୍ତି, ମେଡ଼ିକାଲରେ ସବୁ ଭର୍ତ୍ତି କରାଯାଇଛି।
ନୟାଗଡ଼ ଦଶପଲ୍ଲାରୁ ସୁରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।